ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହଁ ଦର୍ଶକ ବନ୍ଧୁ, ସେ ଆମ ପିତା, ସେ ଆମ ମାତା, ସେ ଆମର ସବୁକିଛି। ତାଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେନି। ତାଙ୍କର ଲୀଳା ଆଉ ତାଙ୍କର ଗାଥା ଜାଣିବା ପାଇଁ ଏହି ମଞ୍ଚ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଆଗକୁ ଆଗେଇ ନେବା, କିନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ସହିତ ଆମ ପାଖରେ ଉପସ୍ଥିତ ଥିବା ଅତିଥିଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ନୃତ୍ୟଶିଳ୍ପୀ ଏବଂ ଜଣେ ନୃତ୍ୟ ଗୁରୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତ୍ରୀ ମଧ୍ୟ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ, ଆମ ପ୍ରିୟ ଅପା ପ୍ରତିଭା ପଣ୍ଡା ମ୍ୟାମ୍। ନମସ୍କାର ଆମ ଶୋକୁ। ଦର୍ଶକ ବନ୍ଧୁ, ପ୍ରତିଭା ମ୍ୟାମ୍ଙ୍କ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାରକ, ଯାହାଙ୍କ କଥା ଅତି ମଧୁର, ଯାହାଙ୍କ କଥା ମାଧ୍ୟମରେ ଆପଣମାନଙ୍କର ସେ ଅତି ପ୍ରିୟ ହୋଇପାରିଛନ୍ତି। ସେ ହେଉଛନ୍ତି ଆପଣଙ୍କ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସ୍ୱାଗତ ଆମ ଶୋକୁ। ଦର୍ଶକ ବନ୍ଧୁ, ଅତିଥିମାନଙ୍କ ସହିତ ତ ଆପଣଙ୍କର ପରିଚିତ ହୋଇଗଲା, କିନ୍ତୁ ଆମ ସାଙ୍ଗରେ ଆଉ ଜଣେ ଅତିଥି ଅଛନ୍ତି। ସେ ହେଉଛନ୍ତି ଚନ୍ଦ୍ରଶେଖର ସାର୍ ଆଉ ତାଙ୍କର ସାଥୀମାନେ। ସାର୍, ସ୍ୱାଗତ ଆମ ଶୋକୁ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପାଇବା ପାଇଁ କିଏ କେତେ ଜପ କରେ, କିଏ କେତେ ତପ କରେ। ଛୋଟ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜ ଭକ୍ତିକୁ ନେଇକି ଭଗବାନଙ୍କୁ ଡାକିଥାନ୍ତି। କିନ୍ତୁ ଭଗବାନ କାହାର, ଭଗବାନ କାହା ପାଖକୁ ଆସିଥାନ୍ତି ଆଉ କାହାକୁ ନିଜର ଭକ୍ତ ବୋଲି ସମ୍ବୋଧନ କରିଥାନ୍ତି, ଏକଥା କେବେ ଭାବିଛନ୍ତି କି?
ମୁଁ ଇନ୍ଦ୍ର। ହିରଣ୍ୟକଶିପୁର ଅତ୍ୟାଚାରରେ ସ୍ୱର୍ଗପୁରୀରେ ସମସ୍ତ ଦେବାଦେବୀ ଆଜି ଆତଙ୍କିତ। ମୁଁ ଏହାର ପ୍ରତିଶୋଧ ନେବି। ହିରଣ୍ୟକଶିପୁ ଅମରବର ପ୍ରାପ୍ତ ପାଇଁ ଘୋର ଜଙ୍ଗଲକୁ ତପସ୍ୟା କରିବା ଲାଗି ଯାଇଛି। ମୁଁ ଏହାର ସୁଯୋଗ ନେଇ ହିରଣ୍ୟକଶିପୁର ରାଜଦରବାର ଧ୍ୱଂସ କରିଦେବି।
କରିଛି ମୁଁ ପଣ ମୁହିଁ ଇନ୍ଦ୍ର ଜାଣ, ପ୍ରତିଶୋଧ ଆଜି ନେବି ମୁହିଁ। ହିରଣ୍ୟକଶ୍ୟପ ଅତ୍ୟାଚାର ମୁହିଁ କେବେ ହେଲେ ଆଉ ସହିବିନି।
ଛାଡ଼ି ଦିଅନ୍ତୁ ମତେ, ମୋ ଗର୍ଭରେ ସନ୍ତାନ ବଢୁଛି, ମତେ ଛାଡ଼ି ଦିଅନ୍ତୁ।
ପ୍ରତିଶୋଧ, ହିରଣ୍ୟକଶିପୁ ଅତ୍ୟାଚାରର ପ୍ରତିଶୋଧ ନେବି।
ହେଲେ ଏଥିରେ ମୋ ସନ୍ତାନର କଣ ଭୁଲ ଅଛି? ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ।
ନାରାୟଣ ନାରାୟଣ, ଆଙ୍କୁ ତୁମେ ଶୀଘ୍ର ଛାଡ଼ିଦିଅ।
ନାରଦ, ମୋ କର୍ମରେ ବାଧା ସୃଷ୍ଟି କର ନାହିଁ। ଦେବତାମାନଙ୍କ ଶତ୍ରୁ ହିରଣ୍ୟକଶିପୁର ଉଗ୍ର ବିଜୟଙ୍କ ଗର୍ଭରେ ରହିଛି। ତେଣୁ ସେ ପ୍ରସବ କଲା ପର୍ଯ୍ୟନ୍ତ ମୋରି ପାଖରେ ରହିବେ। ଏହାଙ୍କ ଗର୍ଭଜାତ ସନ୍ତାନକୁ ମୁଁ ହତ୍ୟା କରି ଏହାକୁ ବନ୍ଧନ ମୁକ୍ତ କରିବି।
ନାରାୟଣ ନାରାୟଣ, ତାଙ୍କ ଗର୍ଭରେ ଭଗବାନଙ୍କର ପରମ ଭକ୍ତ ଅଛନ୍ତି, ତାଙ୍କୁ ମାରିପାରିବା ପାଇଁ ତୁମ ପାଖରେ ଶକ୍ତି ନାହିଁ। ନାରାୟଣ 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 ନାରାୟଣ। ତମର ସ୍ୱାମୀ ତପସ୍ୟାରୁ ଫେରି ଆସିଲା ପର୍ଯ୍ୟନ୍ତ ଏହି ଆଶ୍ରମରେ ତମେ ନିର୍ଭୟରେ ବାସ କର। ନାରାୟଣ ନାରାୟଣ।
ଏ କଣ କହିଗଲେ ନାରଦ? ହିରଣ୍ୟକଶିପୁ ସ୍ତ୍ରୀଙ୍କ ଗର୍ଭରେ ନାରାୟଣଙ୍କ ପରମ ଭକ୍ତ। କିଏ ସେ ଭକ୍ତ? ମୁଁ ଜାଣିଛି ନାରଦ, ସେ ପରମ ଭକ୍ତକୁ ସୁରକ୍ଷା ଦେବା ପାଇଁ ତୁମେ କିଛି ବି କରିପାର।
ମା, ମୁଁ ଆଜି ଶ୍ରୀହରିଙ୍କ କୃପାରୁ ସମ୍ପୂର୍ଣ୍ଣ ଶିକ୍ଷା ଲାଭ କରିଛି ମା।
ହଁ ରେ ଧନ, ତୁ ତ ମୋ ଜୀବନ ଧନ, ମୋ ଜୀବନ ଶଙ୍ଖାଳି। ହେଲେ
ହେଲେ ପୁଣି କ'ଣ ମା?
ହେଲେ ତୋ ପିତା ଜମା ଶ୍ରୀହରିଙ୍କ ନାମକୁ ପସନ୍ଦ କରନ୍ତିନି।
ତମେ ବ୍ୟସ୍ତ ହୁଅ ନା ମା, ମୋ ଶ୍ରୀହରି ଭଗବାନ ସବୁ ଠିକ କରିଦେବେ।
ପ୍ରହ୍ଲାଦ, ଏଠାକୁ ଆସ।
ପ୍ରଣାମ ପିତାଶ୍ରୀ।
ପୁତ୍ର, ତୁମେ କେଉଁ କେଉଁ ବିଦ୍ୟା ଅର୍ଜନ କଲ ଆଉ ତୁମକୁ କେଉଁ ସବୁ ବିଦ୍ୟା ଭଲ ଲାଗିଲା?
ଏ ବିନାଶଶୀଳ ବସ୍ତୁରେ କୌଣସି ସୁଖ ନାହିଁ ପିତାଶ୍ରୀ। ବରଂ ଗୃହତ୍ୟାଗ କରି ବନରେ ହରିନାମ ଭଜନ କରିବା ଏହାଠୁ ଢେର।
ପ୍ରହ୍ଲାଦ! ହରି ହରି ହରି, କେଉଁଠି ଅଛନ୍ତି ହରି? କେଉଁଠି ଅଛନ୍ତି?
ମୋ ହରି ଆକାଶ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ ସବୁଠି ଅଛନ୍ତି ପିତାଶ୍ରୀ।
ତୋ ହରି ସବୁଠି ଅଛନ୍ତି? ତୋ ହରି କଣ ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି?
ମୋ ଶ୍ରୀହରି ଭଗବାନ ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି।
ତେବେ ଠିକ ଅଛି, ମୁଁ ଏଇ ସ୍ତମ୍ଭକୁ ଏବେ ପଦାଘାତ କରୁଛି। ଡାକ ତ ହରିଙ୍କୁ, ସେ ଆସି ତତେ ଉଦ୍ଧାର କରନ୍ତୁ, ନହେଲେ ତୋର ମୃତ୍ୟୁ ମୋ ହାତରେ ଆଜି ସୁନିଶ୍ଚିତ।
ଉଗ୍ରବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହମ୍।
ବତ୍ସ ପ୍ରହ୍ଲାଦ, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ମାଗ, କି ବର ମାଗୁଛ ମାଗ।
ମୋର କିଛି ଦରକାର ନାହିଁ। ଏତିକି ଅନୁଗ୍ରହ କରନ୍ତୁ, ଆପଣଙ୍କ ପାଦ ତଳେ ମୋର ଅଚଳା ଭକ୍ତି ରହୁ ଏବଂ ମୋ ପିତା ଯେଉଁ ଅପରାଧ କରିଛନ୍ତି ତାଙ୍କୁ ଉଦ୍ଧାର କରନ୍ତୁ।
ପ୍ରହ୍ଲାଦ, ତୁମର ସମସ୍ତ ପିତୃବଂଶ ଉଦ୍ଧାର ହୋଇସାରିଛି। ମୋର ପ୍ରସାଦ ବୋଲି ଗ୍ରହଣ କରି ତୁମେ ଏହି ରାଜସିଂହାସନକୁ ଭୋଗ କର। ଦୀର୍ଘକାଳ ପର୍ଯ୍ୟନ୍ତ ଏ ପୃଥିବୀକୁ ଶାସନ କର। ମୋତେ ସର୍ବଭୂତରେ ତୁମେ ଭଜନ କରି ରାଜ୍ୟ ଶାସନ କର। ଅନ୍ତକାଳରେ ତୁମେ ମୋର ପରମ ପଦ ଲାଭ କରିବ। ମୋର ପରମ ଭକ୍ତ ଭାବେ ଯିଏ ମୋ ନାମ ସହ ତୁମ ନାମକୁ ପ୍ରାତଃକାଳରେ ସ୍ମରଣ କରିବ, ତାର ସମସ୍ତ ପାପ ଖଣ୍ଡନ ହେବ।
ଅତି ସୁନ୍ଦର ଅଭିନୟ, ବହୁତ ହି ଭଲ ଥିଲା। ମୋତେ ତ ବହୁତ ଭଲ ଲାଗିଲା। କଥାରେ ଅଛି ନା, ଭାବକୁ ନିକଟ ସେ ତ ଅଭାବକୁ ଦୂର। ଯେତେ ଭକ୍ତିରେ ଡାକିଲା ଭଗବାନ ତା ଡାକ ହିଁ ଶୁଣନ୍ତି। ତ ଆପଣ ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ଏବେ ଚାଲନ୍ତୁ ଆମ ଅତିଥି ମହୋଦୟଙ୍କ ପାଖକୁ ପଚାରି ବୁଝିବା। ସାର୍, କ'ଣ କହିବେ?
ଦେଖିଲି, ଭଲ ଲାଗିଲା, ସମସ୍ତେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଗେ ନୃସିଂହ ଭଗବାନଙ୍କୁ ନିବେଦନ କରିବି, ମୁଖା ଅପସାରିତ କରିବା ହୁଅନ୍ତୁ, ଆପଣଙ୍କୁ ଲୋକ ଦେଖନ୍ତୁ। ଦୀର୍ଘ ସମୟ ଅଭିନୟ କରି ଆପଣ ଅଣନିଶ୍ୱାସୀ ହେଇଯାଇଥିବେ। ବାକି ସମସ୍ତେ ଭଲ। ଆଉ ନୃସିଂହ ଭଗବାନ ଏ ଜାତି ପାଇଁ ଗୋଟେ ବଡ଼ ପ୍ରେରଣା। ଯେତେବେଳେ ମଣିଷ କହେ, ହେତୁବାଦୀମାନେ କହନ୍ତି ଈଶ୍ୱର ନାହାନ୍ତି, ଏ ସମସ୍ୟାର ସମାଧାନ ନାହିଁ। ହିରଣ୍ୟକଶିପୁ ଆଗରୁ ବର ମାଗି ନେଇଗଲା, ମୁଁ ଦିନରେ ମରିବିନି, ରାତିରେ ମରିବିନି, ମୁଁ ବାହାରେ ମରିବିନି, ମୁଁ ଭିତରେ ମରିବିନି, ମୁଁ ଅସ୍ତ୍ରରେ ମରିବିନି, ମୁଁ ଶସ୍ତ୍ରରେ ମରିବିନି, ମୁଁ ନର ଦ୍ୱାରା ମରିବିନି, ମୁଁ ପଶୁ ଦ୍ୱାରା ମରିବିନି। ତାକୁ ଅସ୍ତ୍ର ନୁହଁ, ଶସ୍ତ୍ରରେ ନୁହଁ, ନଖରେ ମାରିଦେଲେ। ଘର ବାହାରେ ନୁହଁ, ଭିତରେ ନୁହଁ, ଏରୁଣ୍ଡି ବନ୍ଧ ଉପରେ ମାରିଦେଲେ। ଦିନରେ ନୁହଁ, ରାତିରେ ନୁହଁ, ସନ୍ଧ୍ୟାରେ ମାରିଦେଲେ। ନର ନୁହଁ, ପଶୁ ନୁହଁ, ମିଳିତ ବିଗ୍ରହରେ, ନରସିଂହ ବିଗ୍ରହରେ ମାରିଦେଲେ। ପ୍ରମାଣ କଲେ ମୋର କୌଣସି ସଂକଳ୍ପ ନାହିଁ କିମ୍ବା ମୋର କୌଣସି ବିକଳ୍ପ ନାହିଁ, ମୋ ପାଖରେ କୌଣସି ସର୍ତ୍ତ ନାହିଁ, ମୁଁ ନିଃସର୍ତ୍ତ ଭାବେ ନିଜକୁ ପ୍ରତିଷ୍ଠା କରିଛି ଅଖିଳ ବିଶ୍ୱରେ। ଏବଂ ନୃସିଂହ ଭଗବାନଙ୍କ କଥା ଆସିଲେ ତିନୋଟି ଶବ୍ଦ ଆମକୁ ଭାବପ୍ରବଣ କରେ। ପ୍ରଥମ ଶବ୍ଦ ଉଗ୍ର ବୀର। କୌଣସି ବୀରଙ୍କୁ ପୃଥିବୀରେ ଉଗ୍ର ବିଶେଷଣ ଦିଆଯାଇ ନାହିଁ। ବୀରତା ତ ଅଛି, କିନ୍ତୁ ଏତେ ଉଗ୍ର, ହି can commit everything. ଦେବତାମାନେ ବ୍ୟାକୁଳ ହୋଇ ଡାକିଲେ, ମା ଲକ୍ଷ୍ମୀ ଆସନ୍ତୁ ଆସନ୍ତୁ। ନୃସିଂହ ଭଗବାନ ଶାନ୍ତ ହେଉନାହାନ୍ତି। ଲକ୍ଷ୍ମୀ ଆସି ବାମ ଜାନୁରେ ସ୍ଥାନ ନେଲେ। ଲକ୍ଷ୍ମୀ ନୃସିଂହ ଉପାସନା ଆରମ୍ଭ ହୋଇଗଲା। ନୁହେଁ, ଗୋଟେ କହିଲେ ଉଗ୍ର ବୀର, ଆଉ ଗୋଟେ କହିଲେ ମହାବିଷ୍ଣୁ। ବିଷ୍ଣୁ ଯେତେ ଅବତାରରେ ଆସିଛନ୍ତି, କୌଣସି ଅବତାରକୁ ମହାବିଷ୍ଣୁ କୁହାଯାଇନି, କେବଳ ନୃସିଂହ ଅବତାରଙ୍କୁ କୁହାଯାଇଛି। ଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ଅଛି, କହିଲେ ମୃତ୍ୟୁର୍ମୃତ୍ୟୁ, ମୃତ୍ୟୁର ମଧ୍ୟଙ୍କ ଯିଏ ମୃତ୍ୟୁକୁ ଡାକି ଆଣନ୍ତି, ଅର୍ଥାତ୍ ସିଏ ଥିଲେ ମୃତ୍ୟୁ ମଧ୍ୟ ଆସନା। ତା ଛଡ଼ା ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ଆଦ୍ୟ ଆବିର୍ଭାବ ହେଉଛନ୍ତି ଯଜ୍ଞ ନୃସିଂହ ଆଉ ଆଦି ନୃସିଂହ। ଓଡ଼ିଆ ଭାଗବତର ଆରମ୍ଭ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆଜି ବି ବୋଉ ଏରୁଣ୍ଡି ବନ୍ଧ ଉପରେ ଠିଆ ହେବାକୁ ମନା କରେ, କାରଣ ସେଠି ନୃସିଂହ ଅଛନ୍ତି। ଘରୁ ଯେତେବେଳେ ରୋଗୀ ଯାଆନ୍ତି ଡାକ୍ତରଖାନା, ଘରର ବୁଢ଼ୀ ଲୋକ କହିବେ କବାଟ ବନ୍ଦ କରିବୁନି। ନା କାହିଁ? ନା କବାଟ ବନ୍ଦ କଲେ ସେ କାଳେ ନ ଫେରିବ। ନା କବାଟ ଖୋଲା ରଖିଲେ କ'ଣ ହବ? ନା ମୋ ନୃସିଂହ ଭଗବାନ ଚାହିଁଛି ସେ ଅମର ହେଇକି ଫେରିବ। ନୃସିଂହ ଭଗବାନଙ୍କୁ ଦଣ୍ଡବତ, ଆପଣମାନଙ୍କୁ ପ୍ରଣିପାତ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ମ୍ୟାମ୍, ସାର୍ ତ ଏତେ କଥା କହିଲେ, ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି ଆଣ୍ଡ ବହୁତ ଭଲ ଲାଗିଲା ସମସ୍ତଙ୍କ ଆକ୍ଟ। ନାରଦଙ୍କ ଆକ୍ଟ ତ ସୁପର, ବହୁତ ବଢ଼ିଆ। ଛୁଆଟା ବି ବହୁତ ବଢ଼ିଆ କଲା ପ୍ରହ୍ଲାଦ। ଆଉ ଗୋଟେ କେଁ କହିବି ନା, ନୃସିଂହ ଆମର ଠାକୁର ଯିଏ ଥିଲେ, ଡାଇଲଗ୍ ସିନା ତୁମର ଆଉ ଜଣେ କିଏ କହିଲେ ବାବା, ବଟ୍ ତମେ ଯେଉଁ ଷ୍ଟେ ହେଇଗଲା ନା, ତା ଭଏସ୍ ନା ବ୍ୟାକ୍ରୁ ଆସିଲା, କିନ୍ତୁ ତମେ ତ କହୁଛ ନା, ତ ସେ ବଡି ହଲିଲାନି ଜମା, ଜଣାପଡ଼ିଲାନି ଯେ ତମେ କହୁଛ ବୋଲି, ଗୋଟେ ମୂର୍ତ୍ତି କହୁଛି ବୋଲି। ସେ ଟିକେ ଟିକେ ଜିନିଷଟା ଖାଲି ବାଗେଇ ଦେବ, କିନ୍ତୁ ବହୁତ ସୁନ୍ଦର ହେଲା, ସମସ୍ତେ ବହୁତ ବଢ଼ିଆ କଲେ। କିନ୍ତୁ ଏଇଥିରୁ ଗୋଟେ ଜିନିଷ ମୁଁ ନିଜେ ଜାଣିପାରିଲି ଯେ କହିଲେ ଯେଉଁ ଚରଣବାବୁ ଯେ ଏରୁଣ୍ଡି ବନ୍ଧରେ କାହିଁକି ଘରେ ମନା କରନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣୁଥିଲି। ଆମ ସଂସ୍କୃତିରେ ବହୁତ ନିୟମ ଅଛି, ଛୋଟ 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 ନିୟମ। ଆଜିକାଲିକା ଆମେ ପିଲାମାନେ ସବୁବେଳେ ଆମେ ଭାବୁଛୁ ଏଇଟା ସବୁ କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ଆମେ କ'ଣ ପାଇଁ କରିବୁନି, ଏଇଟା ସବୁ ବେକାର କଥା, ଖାଲି ସେତେବେଳେ କିଛି ହେଉନଥିଲା ବୋଲି ସବୁ କହିଥିଲେ ମାନିବ। ଏବେ ମୁଁ ଜାଣିଲି ଏରୁଣ୍ଡି ବନ୍ଧରେ ବସିବା ପାଇଁ କାହିଁକି ମନା କରନ୍ତି, କାହିଁକିନା ନୃସିଂହ ଅବତାରଙ୍କର ମାନେ କେତେ ବଡ଼ ଜିନିଷ ଅଛି, ଯେଉଁଟା ଯାହା ବି ନିୟମ ସବୁ କରିଛନ୍ତି ନା, ତା ଦେହରେ କେତେ କିଛି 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 ନିୟମ ଅଛି, ସେଥିପାଇଁ ଆମେ ତାକୁ ମାନିବା ଦରକାର। ଆଉ ଯଦି ଆମେ ନ ମାନୁଛେ, ଆମେ ଜାଣିବା ଦରକାର ଯେ ସେଇ ଜିନିଷ କ'ଣ ପାଇଁ ହେଇଛି ବୋଲି, ଆଉ ସେଇ ଜିନିଷ ହେଲେ ଆମେ ନିଶ୍ଚୟ ମାନିବା। ଆମ ପରମ୍ପରା, ଆମ ପୁରୁଣା ସଂସ୍କୃତି ସବୁ କ'ଣ କ'ଣ କରିଯାଇଛି ଆମର ଦିନଚର୍ଯ୍ୟା କରିବା ପାଇଁ। ତ ଆମେ ଦିନଚର୍ଯ୍ୟା ଯଦି ସେଇଭଳିଆ ଗଢ଼ିବା, ତାହେଲେ ଆମ ଯୁଗ ପୁଣି ଫେରି ଆସିବ, ଆମେ ସମସ୍ତେ ଠିକ୍ରେ ରହିବା।
ନିଶ୍ଚିତ ରୂପେ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଆମ ସଂସ୍କୃତି, ଆମ ପୁରାଣ, ଆମ ପରମ୍ପରାକୁ ଆମେ ଯଦି ସାଙ୍ଗରେ ନେଇକି ଯିବା, ତାହେଲେ ନିଶ୍ଚିତ ରୂପେ ଆମେ ଦିନେ ଆଗକୁ ଯିବା। ତ ଏବେ ମୁଁ ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଆପଣ ଏଇ ଯେଉଁ ନାଟିକାଟି ପରିବେଷଣ ହେଲା, ବହୁତ ହି ସୁନ୍ଦର ମେସେଜ୍ ଥିଲା ଏ ନାଟିକାଟିରେ, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ନାଟିକା ଅତି ରୋମାଞ୍ଚକର, ଉନ୍ମାଦନାପୂର୍ଣ୍ଣ, ବହୁତ ସୁନ୍ଦର କଥା। ଆମ ସଂସ୍କୃତିରେ, ଆମ ପୁରାଣରେ ପ୍ରହ୍ଲାଦ ଚରିତ୍ର ବର୍ତ୍ତମାନ ସମୟକୁ ଏକ ବିରାଟ ବାର୍ତ୍ତା ପ୍ରଦାନ କରୁଛି, ଯେଉଁଠି ସନାତନ ଧର୍ମ ଅବକ୍ଷୟମୁଖୀ। ତାର ଜ୍ୱଳନ୍ତ ଉଦାହରଣ ହର ଶବ୍ଦ କହିବା, ହରି ଶବ୍ଦ କହିବା, ଇଏ ହରି ହରଙ୍କ ଭିତରେ ଗୋଟେ ବିରାଟ ଯୁଦ୍ଧ। ବଡ଼ ଭାଇ ହେଲେ ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ପୃଥିବୀକୁ ଯେତେବେଳେ ନେଲେ ରସାତଳ କରିବା ପାଇଁ, ଭଗବାନ ଦନ୍ତାଗ୍ରରେ ଧାରଣ କରି ହିରଣ୍ୟାକ୍ଷକୁ ମାରିଲେ ବୋରି, ମାରିଲେ ବୋଲି ଭ୍ରାତୃବଧର ପ୍ରତିଶୋଧ ସ୍ୱରୂପ ହିରଣ୍ୟକଶ୍ୟପ ଗଲେ, ଭଗବାନଙ୍କର ଶତ୍ରୁତା ଆଚରଣ କଲେ, ଠିକ୍ ଅଛି। କିନ୍ତୁ ହରି ଆଉ ହର ଏ ଶବ୍ଦ କାହିଁକି ନା ଆମ ଭିତରେ ମଧ୍ୟ ସେଇଆ ଏବେ ବି ପଶିଛି। ଯିଏ ରାମକୁ ପୂଜିଲା ସେ କୃଷ୍ଣକୁ ନୁହେଁ, ଯିଏ କୃଷ୍ଣ ଭକ୍ତ ସେ ଜଗନ୍ନାଥ ପାଇଁ ନୁହେଁ, ଯିଏ ଜଗନ୍ନାଥ ଭକ୍ତ ସେ ଦୁର୍ଗାକୁ ମାନୁନି, ଯିଏ ଦୁର୍ଗା ଭକ୍ତ ସେ ଗଣେଶକୁ ମାନୁନି। ସନାତନ ଧର୍ମ ଅବକ୍ଷୟମୁଖୀ ଏଇଥିପାଇଁ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ କହିଲେ, ଯିଏ ସମନ୍ୱୟୀ ନୁହେଁ ସେ ସନାତନୀ ନୁହେଁ। ପ୍ରଥମେ ଆମ ସଂସ୍କୃତି, ଆମ ପରମ୍ପରା ଆର୍ଯ୍ୟ ଦ୍ରାବିଡ଼, ଦ୍ରାବିଡ଼ ହେଉଛନ୍ତି ଆପଣଙ୍କର ହିରଣ୍ୟକଶ୍ୟପ ଏବଂ ଆର୍ଯ୍ୟ ସମାଜର ଏକ ସନ୍ତାନ ପଳେଇ ଆସିଲା ପ୍ରହ୍ଲାଦ ରୂପରେ ଭଗବାନଙ୍କୁ। ଏବଂ ଜଣେ ନାରୀ ଇଚ୍ଛା କଲେ ଉତ୍ତମ ସନ୍ତାନଟିଏ ଆଣିଦେଇପାରେ ଏ ସମାଜକୁ, ଏହାର ଏକ ଜ୍ୱଳନ୍ତ ଉଦାହରଣ। ଭଗବାନ ନରସିଂହ ରୂପ ନେଲେ, ଦେବତାମାନେ ଚିନ୍ତା କଲେ ଆମେ ତାଙ୍କୁ ଗୋଟେ ସ୍ୱାଗତ କରିବା। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ବିଷ୍ଣୁଂ ଭଦ୍ରେ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଯାହା ଶରଣାରବିନ୍ଦ ସାର୍ କହୁଥିଲେ, ଆମେ ତାଙ୍କୁ ସ୍ୱାଗତ କରିବା। ପ୍ରଥମେ କିଏ ଯିବ? ହେଲା ପ୍ରଥମେ କାହାକୁ ଯିବା? ଇନ୍ଦ୍ର ଯେତେବେଳେ ଦେଖିଲେ, ଦେବତାମାନେ ଦେଖିଲେ, ସମସ୍ତେ ଇତସ୍ତତ ହେଲେ, କ'ଣ କରିବା? ନା ବିଘ୍ନନାଶ ଗଣପତି, ଗଣପତିଙ୍କୁ ଆମେ ଡାକିବା। ଗଣେଶଙ୍କୁ ଡାକିଲେ, ଗଣେଶ ଯାଇ ପହଞ୍ଚିଗଲେ, କହିଲେ ଆରେ ମୋ ମୁହଁଟା ତ ହାତୀ, ଇଏ ତ ହେଇଛନ୍ତି ସିଂହ, ଇଏ ତ ବର୍ତ୍ତମାନ ହିରଣ୍ୟକୁ ଛାଡ଼ିକି ମୋ ମୁଣ୍ଡ ଚିରିଦେବେ, କରିବା କ'ଣ? ସମସ୍ତେ ଇତସ୍ତତ ହେଲା ବେଳେ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରହ୍ଲାଦ ମୁଖରେ ଓଡ଼ିଆ ଭାଷା ସାହିତ୍ୟର ଏକ ଚରମ ନିଦର୍ଶନ ପ୍ରତିପାଦନ କରିଛନ୍ତି। କହିଲେ ହେ ତୁନାଥ ପରମ ଦୟାଳୁ, ହେ ପରମ
ଦୟାଳୁ,
ପ୍ରଭୁ ଦୁଷ୍ଟ ନିବାରୀ ଶଙ୍ଖ ପାଳୁ,
ଆରେ ଦୁଷ୍ଟ ନିବାରୀ ଶଙ୍ଖ ପାଳୁ, ହେ ପାଳୁ ଶଙ୍ଖ ପାଳୁ, ତୁନାଥ ପରମ ଦୟାଳୁ।
ପ୍ରହ୍ଲାଦ ହସିଦେଲେ, କହିଲେ ଦେବତାମାନେ ଭଗବାନଙ୍କ ସମ୍ମୁଖକୁ ଆସିବା ପାଇଁ ଡରୁଛନ୍ତି, ତୁ ନାଥ। ଓଡ଼ିଆ ଭାଷା ସାହିତ୍ୟରେ ଜଗନ୍ନାଥ ଦାସ ଏକ ଅପୂର୍ବ ଶବ୍ଦ ପ୍ରୟୋଗ କଲେ, ତୁ ନାଥ। ପୁଅ ମାକୁ କହେ ତୁ, ଭକ୍ତ ଭଗବାନଙ୍କୁ ଏଠି କହୁଛି ତୁ ନାଥ ପରମ ଦୟାଳୁ। ଭଗବାନ ଶାନ୍ତ ହେଇଗଲେ, ପ୍ରହ୍ଲାଦକୁ କୋଳକୁ ନେଇଗଲେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯେମିତିକି ସାର୍ କହିଲେ, ଯିଏ ସମନ୍ୱୟ ନୁହେଁ ସେ ସନାତନୀ ନୁହେଁ। ଏ କଥାର ମର୍ମ ଆପଣମାନେ ସଠିକ୍ ଭାବରେ ବୁଝିସାରିଥିବେ। ଆମ କାର୍ଯ୍ୟକ୍ରମର ବି ଠିକ୍ ଏହା ପ୍ରୟାସ। ଦର୍ଶକ ବନ୍ଧୁ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେତେବେଳେ କିଏ ଖୁସି ହେଉଥିଲା ତ କିଏ ଦୁଃଖୀ ହେଉଥିଲା। ଏଇ ମହାଭାରତ ଯୁଦ୍ଧର ମହାଭୟଙ୍କରତା ଭିତରେ ଦ୍ରୌପଦୀ କ'ଣ ଭାବୁଥିଲେ?
ମରନା, ମରନା ମତେ।
କୃଷ୍ଣା, ତୁମ ମୁଖରେ ଏତେ ବିଷାଦ କଣ ପାଇଁ? ଏତେ ମନ ଦୁଃଖ, ତୁମେ ଏତେ ଭାଙ୍ଗି ପଡ଼ିଛ ଯେ?
ହେ କେଶବ, ମୁଁ ଆଉ ଏ ବିତ୍ପାତ, ଏ ଯୁଦ୍ଧ, ଏ ଯୁଦ୍ଧର ଘନ ଘଟା ଏବଂ ପ୍ରତ୍ୟେକ ଦିନ ଏ ମୃତ୍ୟୁର ତାଣ୍ଡବ ଆଉ ସହ୍ୟ କରିପାରୁନି କେଶବ, ଆଉ ସହ୍ୟ କରିପାରୁନି। କେବେ ସରିବ ଏ ଉପଦ୍ରବ? କେବେ ସରିବ ଏ ଉପଦ୍ରବ କେଶବ? କେବେ, କେବେ, କେବେ?
କୃଷ୍ଣା, ଏ ସମସ୍ତ ଉପଦ୍ରବର ଆରମ୍ଭ ହିଁ ତ ତୁମେ କୃଷ୍ଣା। ତେଣୁ ସରିବା ପାଇଁ ଏତେ ବ୍ୟଗ୍ର କାହିଁକି?
ନା ନା।
ଯିଏ ଆରମ୍ଭ କରିଛି ଶେଷ ମଧ୍ୟ ସିଏ ଦେଖିବ।
ନା, ନା ନା, ମତେ କୁହ କେଶବ, ମତେ କୁହ, ଏସବୁକୁ ବନ୍ଦ କରିଦିଅ, ଏସବୁକୁ ବନ୍ଦ କରିଦିଅ। ଏସବୁ ଆଉ ସହ୍ୟ କରିପାରୁନି, ଏସବୁ ଆଉ ସହ୍ୟ ହେଇପାରୁନି କେଶବ, ଆଉ ସହ୍ୟ କରି ନାହିଁ।
ସଖୀ, ଆରମ୍ଭ ସର୍ବଦା ଆମ୍ଭ ଇଚ୍ଛାରେ ହେଇଥାଏ, କିନ୍ତୁ ଶେଷ ସର୍ବଦା ନିୟତିର ଇଚ୍ଛାରେ ହେଇଥାଏ। କୃଷ୍ଣ, ମୁଁ ତୁମକୁ କେବଳ ଏତିକି କହିପାରିବି ଯେ ତୁମ ମନରେ ଯୋଉ ଘୃଣା ଥିଲା, ତୁମ ମନରେ ଯୋଉ ପ୍ରତିଶୋଧର ବର୍ଣ୍ଣି ଥିଲା କୃଷ୍ଣା, ସେ ପ୍ରତିଶୋଧର ବର୍ଣ୍ଣିରେ ଆଜି ସାରା ଦୁନିଆ ଛାରଖାର ହେଇଯାଇଛି।
କେଶବ, ତେବେ ଏ ଯୁଦ୍ଧର ଶେଷ ପରିଣତି କଣ କେଶବ? ଶେଷ ପରିଣତି କଣ?
କୃଷ୍ଣା, ଏହାର ଅନ୍ତ କେବଳ ମୁଁ ତୁମକୁ ଗୋଟାଏ ଧାଡ଼ିରେ କହିପାରିବି। ପାଣ୍ଡବ ପାଞ୍ଚ ଭ୍ରାତାଙ୍କୁ ଛାଡ଼ିଦେଲେ ତୁମେ ଦେଖୁଥିବା କୌରବ, ତୁମେ ଦେଖୁଥିବା ପାଣ୍ଡବ ଯୋଦ୍ଧାମାନଙ୍କ ମଧ୍ୟରୁ କୌଣସି ଜୀବିତ ଯୋଦ୍ଧା କୃଷ୍ଣା, କୌଣସି ଜୀବିତ ଯୋଦ୍ଧା ଏ ଆଗାମୀ ଯୁଦ୍ଧ ସରିଲା ପର୍ଯ୍ୟନ୍ତ ଏ ଯୁଦ୍ଧ କ୍ଷେତ୍ରରେ ଜୀବିତ ରହିବେ ନାହିଁ କୃଷ୍ଣା।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବହୁତ ସୁନ୍ଦର ଅଭିନୟ ଥିଲା କୃଷ୍ଣଙ୍କର ବି, ଦ୍ରୌପଦୀଙ୍କର ବି। ତ ଆମେ ତ ଦେଖିଲେ, ଆମ ଦର୍ଶକମାନେ ବି ଦେଖିଲେ। ଯିବା ଆମ ଅତିଥିଙ୍କ ପାଖକୁ। ମ୍ୟାମ୍, କ'ଣ କହିବେ?
କୃଷ୍ଣଙ୍କ ଅଭିନୟ ବହୁତ ସୁନ୍ଦର ଆଣ୍ଡ ଡାଇଲଗ୍ ବି ବହୁତ ସୁନ୍ଦର ଲାଗିଲା। ଦ୍ରୌପଦୀଙ୍କର ବି ବହୁତ ଭଲ ଲାଗିଲା ଆକ୍ଟିଂ ବହୁତ ସୁନ୍ଦର। ମୁଁ କହିବି ଆଉ ସମସ୍ତେ ବି କହିବେ। ମୁଁ ତ ଏଠି ବସିଛି ଖାଲି ଦେଖିକି ଆ ଦେହରୁ କ'ଣ ବାହାରିଲା, ମେନ୍ ଜିନିଷଟା କ'ଣ ଥିମ୍ ବାହାରିଲା, କାହିଁକିନା ଆମର ଯେଉଁ ପୌରାଣିକ ତଥ୍ୟକୁ ନେଇ ଆମେ କହିଲେ ନା, ବହୁତ ଭଲ ଭଲ ଜିନିଷ ଅଛି, ସେଇଟା ସବୁ ଆମରି ପାଇଁ କରାଯାଇଥିଲା। କ'ଣ ହେଇଛି କ'ଣ ନାହିଁ ଆମେ ସବୁ ଜାଣିନେ, କିନ୍ତୁ ଆମରି ପାଇଁ ଏ କାହାଣୀ ଲେଖା ହେଇଛି। ସଂସାର କେମିତି ଚଳିବ, ଆମେ ମାନେ କେମିତି ଚଳିବେ, ସେଇ ଅନୁସାରେ ଆ ଦେହରେ ବି ବହୁତ ଭଲ ଜିନିଷ ଥିଲା। ଦ୍ରୌପଦୀଙ୍କୁ ନେଇକି କୃଷ୍ଣ କେମିତି କ'ଣ କହିଥିଲେ, ସେ କାହାଣୀ କେମିତି ସେ 5ଟା ସ୍ୱାମୀ ତାଙ୍କର କରିଥିଲେ, କେମିତି କୌରବ ମରିଥିଲେ, ସେଇ ସବୁ ଜିନିଷକୁ ତ ଗୋଟେ ଡେଡ଼ଲାଇନ୍ ଥିଲା। ତ ଆମ ସାଙ୍ଗରେ ଯେଉଁ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି ସେମାନେ ବହୁତ ବଖାଣିବେ ଏଇ ବିଷୟରେ, ଯେଉଁ ଅଧିକ ଜାଣିଛନ୍ତି। ତ କିନ୍ତୁ ଆମ ଦର୍ଶକଙ୍କୁ ବହୁତ ସୁନ୍ଦର ଲାଗିଲା, ମୋତେ ବି ବହୁତ ସୁନ୍ଦର ଲାଗିଲା। ଆଗକୁ ତମେମାନେ ବି ଶିଖ ଏଇ ଜିନିଷ, ଆଉ ଆମକୁ ଶିଖେଇଲେ ସମସ୍ତେ ଜାଣିବେ। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ସାର୍ଙ୍କଠୁ ଜାଣିବାକୁ ଚାହିଁବି, ସାର୍, ମହାଭାରତ ଯୁଦ୍ଧ ଯେବେ ହେଇଥିଲା ବହୁତ ଭୟଙ୍କର ହେଇଥିଲା ସେ ଯୁଦ୍ଧଟା, ଆଉ ସେ ଯୁଦ୍ଧରେ ବହୁତ କ୍ଷୟକ୍ଷତି ହେଇଥିଲା। କିନ୍ତୁ ଏ ଯୁଦ୍ଧର ପରିଣାମ, ଆପଣ ତ ସବୁ ନାଟିକାରେ କିଛି ନା କିଛି ତତ୍ତ୍ୱ, କିଛି ଗୁହ୍ୟ କଥା ଆପଣ କହୁଛନ୍ତି ଆମ ଦର୍ଶକମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ଏ ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ଏ କାର୍ଯ୍ୟକ୍ରମର ପ୍ରୟାସ ହିଁ ସେଇଆ। ତ ଏଇ ଯେଉଁ ନାଟିକାଟି ଚାଲିଥିଲା, ଦ୍ରୌପଦୀ ଆଉ କୃଷ୍ଣଙ୍କ ଭିତରେ ଯେଉଁ ସମ୍ବାଦଟା ଚାଲିଥିଲା, କ'ଣ ହେଇଥିଲା ସେ ମହାଭାରତ ଯୁଦ୍ଧରେ ଆଣ୍ଡ କାହିଁକି ହେଇଥିଲା? ଯଦି ଏତେ କ୍ଷତି ହିଁ ହେବାର ଥିଲା, ଏତେ ଭୟଙ୍କର ହିଁ ହେବାର ଥିଲା, ତାହେଲେ ଯୁଦ୍ଧ କ'ଣ ପାଇଁ ଥିଲା?
ଆମେ ଏ ନାଟିକାରେ ଦୁଇଟି ଚରିତ୍ରଙ୍କୁ ଦେଖିଲୁ, ଜଣେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ, ଆଉ ଜଣେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ। ଆମକୁ ଏ ଦୃଶ୍ୟରେ ଦ୍ରୌପଦୀ ଅସହାୟ ଲାଗୁଥିଲେ, ଆଉ କୃଷ୍ଣ ପୃଥିବୀର ଶ୍ରେଷ୍ଠ ଡିପ୍ଲୋମାଟ, କୂଟନୈତିକ ପୁରୁଷ ଭଳି ଲାଗୁଥିଲେ। କିନ୍ତୁ ମନେ ରଖିବେ, ଏ ଉଭୟ ଚରିତ୍ର ମହାଭାରତରେ ଅସହାୟ, ଉଭୟ ନିୟତି ପାଖରେ ବନ୍ଧା ପଡ଼ିଛନ୍ତି। ଆଗ ଭଗବାନ କୃଷ୍ଣଙ୍କୁ ଆସନ୍ତୁ। ଜଣେ ଜନ୍ମ ହବ, ସେ ଜନ୍ମ ହବ ଆଗରୁ ତା ଶତ୍ରୁ ଅପେକ୍ଷା କରିଛି, ଇଏ ଜନ୍ମ ହବ ମୁଁ ଆକୁ ମାରିବି। କେଡ଼େ ବଡ଼ ବିପତ୍ତିରେ, କେଡ଼େ ବଡ଼ ଅସହାୟତାରେ। ଯେବେ ଜନ୍ମ ହେଉଛି, ଜନ୍ମର ଲୋକେସନ କୋଉ ମେଡ଼ିକାଲ, କୋଉ ନର୍ସିଂ ହୋମ୍, କୋଉ ଧାଇର ଘର ନୁହଁ।
କାରାଗାର।
100 ଲୋକ ଅପେକ୍ଷା କରିନାହାନ୍ତି ମିଠା ପୁଡ଼ିଆ ସହିତ, ଆମର ପିଲା ହବ ଆମେ ଖୁସିରେ ବାଣ୍ଟିବୁ। ଜନ୍ମଦାତ୍ରୀ ମା ଭୟଭୀତ, ଜନ୍ମଦାତା ପିତା ଆତଙ୍କିତ। ଜନ୍ମ ହଉ ହଉ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଉଛନ୍ତି। ପୁଣି ବାହାରିଲା ବେଳକୁ ପ୍ରକୃତି ମଧ୍ୟ ସାଥ ଦଉନି। ଆକାଶରେ ଚାରି ମେଘ ଏକାଠି, କଦମ୍ବ ନଉଞ୍ଚି, ଯମୁନା ଉଛୁଳୁଛି। ଯୋଉଠି ଯାଉଛନ୍ତି କୋଉ ଜାଗାରେ ସୁଖରେ ରହିପାରୁନାହାନ୍ତି। ନା ଗୋପେରେ ରହିଲେ, ନା ମଥୁରାରେ ରହିଲେ। ଚାହିଁଥିଲେ ଜୀବନରେ ନିଜ ପାଇଁ ବିଶାଳ ରାଜ୍ୟ କରିପାରିଥାନ୍ତେ, କିନ୍ତୁ ମାଉସୀର ପଦିଏ କଥା, ମୋ ପିଲାଙ୍କୁ ତୁ ସୁରକ୍ଷା ଦେ, ଅଟକିଗଲେ। ପ୍ରେମିକା ରାଧାକୁ ଛାଡ଼ିଦେଲେ। ଜଣଙ୍କ ସ୍ୱାମୀକୁ ମାରିଲେ ବୋଲି ଅସହାୟ 16 ସହସ୍ର ନାରୀ ପ୍ରଣତି କଲେ, ନିବେଦନ କଲେ, ଆପଣ ମୋ ସ୍ୱାମୀକୁ ମାରିଦେଲେ ଆମେ କ'ଣ କରିବୁ? କହିଲେ ତମ ସମସ୍ତଙ୍କୁ ତ ସିନ୍ଦୁର ଦେଇପାରିବିନି, କିନ୍ତୁ ବାଚନିକ ଭାବେ ସ୍ତ୍ରୀର ସ୍ୱୀକୃତି ଦେଇପାରିବି। ଇଏ ଉଦାରତା, ଏ ଅସୁବିଧା ଦୁନିଆରେ କାହା ସାଙ୍ଗରେ ହେଇଛି? ଏବଂ ଶେଷ ସମୟ ଯେବେ ଚାହିଁଲେ ସବୁ ଲୀଳା ଶେଷ କରି ମୁଁ ଦ୍ୱାରିକା ପଳେଇବି, ଅନ୍ତତଃ କିଛି ଦିନ ସୁଖରେ ରହିବି, ବଂଶଧରମାନେ ମଦ୍ୟପ ହେଇଗଲେ, ପରସ୍ପର ଭିତରେ ହଣାକଟା କଲେ ଏବଂ ସମଗ୍ର ଦ୍ୱାରିକା ନଗରୀ ଜଳରେ ବୁଡ଼ିଗଲା। ଅସହାୟ କୃଷ୍ଣ ଯେତେବେଳେ ତଥାପି ଜୀବନର ରାହା ଧରିବାକୁ ଚାହିଁଲେ, କୋଉ ଯୁଗରେ ଗୋଟେ କାହାକୁ ମାରିଥିଲେ, ତା ପୁଅ ତୀର ମାରିକି ମାରିଦେଲା। ଜୀବନରେ କୋଉଠି ସୁଖ ଅଛି? ଅଛି? ଦ୍ରୌପଦୀ ବେଶୀ ଅସହାୟ ନା କୃଷ୍ଣ ବେଶୀ ଅସହାୟ?
କୃଷ୍ଣ।
ଇଏ ଦୁନିଆରେ ସବୁଠୁ ଭଲ ଶିକ୍ଷକ ସିଏ ଯିଏ ଯେତେ ପରିସ୍ଥିତିକୁ ସାମ୍ନା କରିଥାଏ। ଜୀବନରେ ଏତେ ଜଟିଳ ଆଉ କଠିନ ପରିସ୍ଥିତିକି ସାମ୍ନା କରିଛନ୍ତି ବୋଲି ସିଏ ହେଇଛନ୍ତି କୃଷ୍ଣ। ବାକି ଦ୍ରୌପଦୀ ଏକ ମାନବୀୟ ଚେତନାର ପ୍ରତୀକ, ଯିଏ ସବୁ ନାରୀଙ୍କି କହୁଛି ମଧୁରମ ବଦ, ମିଠା କଥା କୁହ। ପଦେ କଥା ଦ୍ରୌପଦୀଙ୍କର, ଦୁର୍ଯ୍ୟୋଧନ ପଡ଼ିଗଲେ, ଅନ୍ଧର ପୁଅ ଅନ୍ଧ, ଆରମ୍ଭ ହେଇଗଲା ମହାଭାରତ। ନାରୀ ଯେତେବେଳେ କଟୁ କଥା କହେ, ବିପତ୍ତି ଆସେ। ପୁଣି ଆଉ କେତେ ଅସହାୟ ଜୀବନର ସତ୍ୟକୁ ବି ସ୍ୱୀକାର କରିଛନ୍ତି। ଅର୍ଜୁନ ବରଣ କରିକି ଆଣିଛନ୍ତି, ଆସି ଡାକ ପକାଉଛନ୍ତି, ମା ଦେଖିବା ଆସ, ମୁଁ ସାଙ୍ଗରେ କାହାକୁ ଆଣିକି ଆସିଛି। ଭିତରୁ ମା କୁନ୍ତି କହିଲେ, ଯାହାକୁ ଆଣିଛ 5 ପିଲାଏ ବାଣ୍ଟିକି ନେଇଯିବ। ଦ୍ରୌପଦୀ ଅଭିଯୋଗ କରିନାହାନ୍ତି। ଭାରତୀୟ ନାରୀର ପତି ଅନୁରାଗ କ'ଣ ଦେଖେଇଛନ୍ତି। ଆଉ ବାକି ସମଗ୍ର ମହାଭାରତ ଏକ ଦୈବୀ ଲୀଳା। ଦ୍ରୌପଦୀଙ୍କୁ ତ ଏଇଥିପାଇଁ କୃଷ୍ଣା କୁହାଯାଇଛି, ଜୀବନର ଚରମ ସତ୍ୟକୁ ସେ ସ୍ୱୀକାର କରିଛନ୍ତି। ସିଏ ଭଲ ପାଆନ୍ତି ଅର୍ଜୁନଙ୍କୁ, ଅର୍ଜୁନ ସୁଭଦ୍ରାଙ୍କୁ ବାହା ହେଇକି ଆସୁଛନ୍ତି, ବିରୋଧ ନାହିଁ। ସିଏ ଭଲ ପାଆନ୍ତି ଭୀମଙ୍କୁ, ଭୀମ ବାରମ୍ବାର ଏକାଧିକ ବିବାହ କରୁଛନ୍ତି, ବିରୋଧ ନାହିଁ। ଜଣେଇଛନ୍ତି ନାରୀ କେମିତି ସର୍ବସଙ୍ଗା ହୁଏ। ଜୀବନ ପାଖରେ ଅସହାୟ, କିନ୍ତୁ ସମାଜ ପାଇଁ ଚିରପୂଜ୍ୟ କୃଷ୍ଣ ଓ କୃଷ୍ଣଙ୍କୁ ଦଣ୍ଡବତ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ଆମ ସମୀକ୍ଷକ ସାର୍ ଆଉ ମ୍ୟାଡ଼ାମ୍ ତ ଅଲରେଡ଼ି ତାଙ୍କର ମତାମତ ଦେଇସାରିଛନ୍ତି। ସାର୍, ଏ ନାଟିକା ବିଷୟରେ ଆପଣ କ'ଣ କହିବେ?
ମହାଭାରତ ଏଇ ଯେଉଁ ନାଟିକାଟି ଆମେ ଦେଖିଲେ, ଏକ ଅପୂର୍ବ ସଂଯୋଜନା। ଭଗବାନ କୃଷ୍ଣଙ୍କ ପାଖରେ ଯେଉଁ କଥା କୃଷ୍ଣ ଉପସ୍ଥାପନ କରୁଛନ୍ତି, ଏହାର ଅନ୍ତିମ ଲୀଳା କ'ଣ? ଥରେ ଉଦ୍ଧବ ପଚାରିଲେ, ହେଲେ ପ୍ରଭୁ, ଦ୍ରୌପଦୀକି ବିବସନା କରାଯାଉଥିଲା ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଗୋଟେ ନାରୀ ଯେତେବେଳେ ଅପମାନିତା, ଅବହେଳିତା ଏବଂ ନିଜର ଗୁଣ ନାରୀତ୍ୱକୁ ହରାଇବାକୁ ଯାଉଥିଲା, ନାରୀର ମର୍ଯ୍ୟାଦା ପଦାରେ ପଡ଼ିବାକୁ ଯାଉଥିଲା, ଆପଣ ବସ୍ତ୍ର ଦେଲେ, ଆପଣ ଟିକେ ଆଗରୁ ଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା, ଏତେ ଡେରି କାହିଁକି କଲେ? ଭଗବାନ ଉତ୍ତର ଦେଲେ, କହିଲେ ଉଦ୍ଧବ ଶୁଣ ଶୁଣ, ପାଣ୍ଡବମାନେ ଯେତେ କର୍ମ କରିଛନ୍ତି, ଯୁଧିଷ୍ଠିର ଯେତେ କର୍ମ କରିଛନ୍ତି, ସବୁବେଳେ ମୋତେ ହିଁ ସ୍ମରଣ କରିଛନ୍ତି। କିନ୍ତୁ ଯେତେବେଳେ ସେ ଦ୍ୟୁତ କ୍ରୀଡ଼ା ପାଇଁ ଚାଲିଗଲେ, ଏତିକି ବେଳେ କାହିଁ ମୋତେ ସ୍ମରଣ କଲେନି? ମଣିଷ ଯାହା କରେ, ଭାଗବତକାର ଅତିପରି ଜଗନ୍ନାଥ ଦାସ ଆପଣା କର୍ମ କଲା କର୍ମ ମାନ ହେ କଲା
କର୍ମ ମାନ
ବେଗ ହୁଅ ସାବଧାନ,
ବେଗେ ହୁଅ ସାବଧାନ, ହେ ହୁଅ ସାବଧାନ, ଆପଣା କଲା କର୍ମ ମାନ।
ଭଗବାନ ଉତ୍ତର ଦେଲେ, ଉଦ୍ଧବ, ଯଦି ଏତିକି ବେଳେ ଯୁଧିଷ୍ଠିର ମୋତେ ଡାକିଥାନ୍ତେ, କୌରବ ପକ୍ଷରୁ ଶକୁନି ପଶା ଖେଳିଲା ବେଳେ ପାଣ୍ଡବମାନଙ୍କ ପାଖରୁ ମୁଁ ଖେଳିଥାନ୍ତି, ତାହେଲେ ବିଜୟ କାହାର ହେଇଥାନ୍ତା? ସବୁ ନିୟତିର ଇଚ୍ଛା। ସର୍ବୋପରି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ନାରୀକି ପୂଜା କରି, ଯେତେବେଳେ ନାରୀ ଅମର୍ଯ୍ୟାଦା ହୋଇଛି, ଯେତେବେଳେ ନାରୀର ମର୍ଯ୍ୟାଦା ହାନି ହେଇଛି, ସେତେବେଳେ ଇଏ ସୃଷ୍ଟି ବିଲୟ ଆଡ଼କୁ ଯାଇଛି। ସତ୍ୟଯୁଗରେ ମା ଥରେ କେଶ ମୁକୁଳା ହେଇଗଲେ, ଜଗତଜନନୀ ମା ଦୁର୍ଗା ମହିଷାସୁର ପ୍ରାଣ ହରେଇଲେ। ତ୍ରେତୟାରେ କେଶ ମୁକୁଳିତା କେଶା ହେଇଗଲେ ମା ସୀତା, ରାବଣ ଲଙ୍କାପୁରୀ ଧ୍ୱଂସ। ଦ୍ୱାପର ଯୁଗରେ ମା ଦ୍ରୌପଦୀ ମୁକୁଳିତା କେଶା ହେଲେ। ଏମିତିକି ଜଣେ ରଜସ୍ୱଳା ନାରୀ, ତାଙ୍କୁ ଯେଉଁ ପ୍ରକାର ଆପଣଙ୍କର ବିଲ୍ୱମଙ୍ଗଳାଚାର୍ଯ୍ୟ ଅଗ୍ରେ କରୁଣା ମଥ ପାଣ୍ଡବାନା ଦୁଃଶାସନେନ ହୃତ ବସ୍ତ୍ର କୃଷ୍ଣ ତଦା କ୍ରୋଶଦନନ୍ୟ ପ୍ରଭୁ ଗୋବିନ୍ଦ ଦାମୋଦର
କେଶା ନାଥ ମାଧବେତି,
ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଜଣେ ରଜସ୍ୱଳା ନାରୀ ଯିଏକି ଏକ ବସ୍ତ୍ର ପରିହିତା, ଦୁଶାସନ ଆସିଲା ବେଳେ ତିନୋଟି ଆଙ୍ଗୁଳି ଦେଖିଥିଲେ, ଦ୍ରୌପଦୀ ମୋତେ ଛୁନା। ପ୍ରଥମ ଅନ୍ହି ଚାଣ୍ଡାଳୀ, ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକ ପ୍ରତ୍ୱା, ଚତୁର୍ଥ ଶୂଦ୍ରିକା ଭବେତ, ପଞ୍ଚମ ଦିବସେ ନାରୀ ପୂର୍ଣ୍ଣ ଶୁଦ୍ଧା ପ୍ରକୃତିତା। ମହାମୁନି ପରାଶର କହିଲେ, ଜଣେ ରଜସ୍ୱଳା ନାରୀ ଛୁଇଁବାକୁ ବାରଣ, ଛୁନାରେ ମୋ ଛାଇ ପଡ଼ିଲେ ତୁ ଛସ୍ତା ହବୁ। ମାନିଲେ ଦୁଶାସନ, ଟାଣି ଟାଣିକି ଆଣିଲେ ବିବସନା କରିବା ପାଇଁ। ଏବଂ ଭାରତବର୍ଷର ଇତିହାସରେ ଗୋଟେ ବିରାଟ କଳଙ୍କ ଲାଗିଗଲା। ଇଏ ତ ଇଣ୍ଡିଆନ୍ ପାର୍ଲାମେଣ୍ଟ ବର୍ତ୍ତମାନ ଆମ ନ୍ୟୁ ଦିଲ୍ଲୀ, ସେତେବେଳର ହସ୍ତିନା ସେଇ ସ୍ଥାନ, ସେଇଠି ଭାରତବର୍ଷରେ ଲାଗିଗଲା ଗୋଟେ ନାରୀକୁ ଅମର୍ଯ୍ୟାଦା କରାଗଲା, ଗୋଟେ ବସ୍ତ୍ରହରଣ କରିଦିଆଗଲା। ଏଇଥିପାଇଁ ଯେଉଁଠି ନାରୀ ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତି ତତ୍ର ଦେବତା, ନାରୀ ପୂଜା ପାଇଲେ ଦେବତା ରହନ୍ତି। ଯେଉଁଠି ନାରୀ ଅମର୍ଯ୍ୟାଦା ହେଇଛି ସେ ଧ୍ୱଂସ ହେବେ ହେବେ ହେବେ। ସେଇଥିପାଇଁ ଭଗବାନ ଶେଷରେ କହିଦେଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିରିମତିରିମମ। ଯେଉଁଠି ଧନୁର୍ଧର ଅର୍ଜୁନ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ, ସେଠି ବିଜୟ ହେବ ଏବଂ ନାରୀ ଅମର୍ଯ୍ୟାଦାକାରୀ ନିଶ୍ଚିତ ତାଙ୍କର ଅବସାନ ଘଟିବ।
ତାହା ହିଁ ହେଲା ମହାଭାରତୀୟ ଲୀଳା। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣ ଯେମିତି କହିଲେ କି ପ୍ରତ୍ୟେକଟି ମଣିଷକୁ କର୍ମ କରିବା ପୂର୍ବରୁ ତା ଫଳ କଥା ଚିନ୍ତା କରିବା ଦରକାର, କାହିଁକିନା ଆମ କର୍ମର ଫଳ ହିଁ ଆମର ଭବିଷ୍ୟତକୁ ନିର୍ଦ୍ଧାରିତ କରେ। ଭାବୁଛି ଆମ ଦର୍ଶକମାନେ ବି ଏ କଥାର ମର୍ମକୁ ସଠିକ୍ ରୂପରେ ବୁଝିସାରିଥିବେ। ଦର୍ଶକ ବନ୍ଧୁ, ଭାବିଲେ ଦେଖି ଭଗବାନଙ୍କୁ ଆମେ ସମସ୍ତେ ଭକ୍ତି କରୁ। ଭଗବାନଙ୍କୁ କିଏ କେତେ ରୂପରେ ଖୋଜିଥାଏ ଆଉ କେତେ ସ୍ଥାନରେ ଖୋଜିଥାଏ, କିନ୍ତୁ ଧ୍ରୁବ ଭଗବାନଙ୍କୁ କେମିତି ଖୋଜିଥିଲା?
କାହିଁ ଅଛ ହରି ଦେଖା ଦେଇବାରେ ଦୁଃଖ ମୋର ଦୂର କର। ଖୋଜି ଖୋଜି ମୁଁ ତ ଅଥୟ ହେଲିଣି, ମୋ ମନ ବେଦନା ହର। କାହିଁ ଅଛ ହରି ଦେଖା ଦେଇବାରେ ଦୁଃଖ ମୋର ଦୂର କର। ଖୋଜି ଖୋଜି ମୁଁ ତ ଅଥୟ ହେଲିଣି, ମୋ ମନ ବେଦନା ହର। ହେ ଦେଖା ଦିଅ ନାରାୟଣ, ଦେଖା ଦିଅ ନାରାୟଣ, ହେ ଦେଖା ଦିଅ ନାରାୟଣ।
ଓମ୍ ନମଃ ନାରାୟଣ, ଓମ୍ ନମଃ ବୈକୁଣ୍ଠାୟ।
ନାରାୟଣ ନାରାୟଣ। ବାহ, କେଡ଼େ ସୁନ୍ଦର ଗୀତ ଗାଉଛୁ ରେ ପିଲା। ଆଉ ଥରେ ଗୀତ ଗା, ମୁଁ ବୀଣା ବଜାଇବି।
ମୁଁ ହରିଙ୍କୁ ଖୋଜୁଛି, ମୁଁ ତାଙ୍କୁ ମୋ ଗୀତ ଶୁଣେଇବି।
ହଉ ହେଲା, ତୁ ଗୀତ ଗା, ସେ ଶୁଣିବେ ଯେ। ନାରାୟଣ ନାରାୟଣ।
କାହାନ୍ତି ସେ? କେଉଁଠି ଅଛନ୍ତି?
ନାରାୟଣ ନାରାୟଣ। ସେ ଏଇଠି ଅଛନ୍ତି, ତୋ ଗୀତ ଶୁଣୁଛନ୍ତି, ତୁ ଗା। ନାରାୟଣ ନାରାୟଣ।
ତୁମେ କଣ ନାରାୟଣ?
ନାରାୟଣ ନାରାୟଣ। ନା ରେ ବାବା, ମୁଁ ଗୋଟେ ବାବାଜୀ, ଏଇ ବନରେ ରହୁଛି। ତୁମ ଗୀତ ଶୁଣି ଚାଲି ଆସିଲି। ନାରାୟଣ ନାରାୟଣ।
ତମେ କହିଲ ଯେ ନାରାୟଣ ମୋ ଗୀତ ଶୁଣୁଛନ୍ତି ବୋଲି, କାହାନ୍ତି ସେ? କେଉଁଠି ଅଛନ୍ତି?
ନାରାୟଣ ନାରାୟଣ। ସେ ଏଇଠି ଅଛନ୍ତି, ତୁ ଆଉ ଥରେ ଗା, ସେ ଆସିବେ ଯେ। ନାରାୟଣ ନାରାୟଣ।
କାହିଁ ଅଛ ହରି ଦେଖା ଦେଇବାରେ ଦୁଃଖ ମୋର ଦୂର କର। ଖୋଜି ଖୋଜି ମୁଁ ତ ଅଥୟ ହେଲିଣି, ମୋ ମନ ବେଦନା ହର। କାହିଁ ଅଛ ହରି ଦେଖା ଦେଇବାରେ ଦୁଃଖ ମୋର ଦୂର କର। ଖୋଜି ଖୋଜି ମୁଁ ତ ଅଥୟ ହେଲିଣି, ମୋ ମନ ବେଦନା ହର। ହେ ଦେଖା ଦିଅ ନାରାୟଣ, ଦେଖା ଦିଅ ନାରାୟଣ, ହେ ଦେଖା ଦିଅ ନାରାୟଣ।
କାଇଁ, ନାରାୟଣ ତ ଆସିଲେ ନାହିଁ।
ନାରାୟଣ ନାରାୟଣ। ଆଚ୍ଛା ହଉ, ମୁଁ ନାରାୟଣକୁ ଯାଇ ସମ୍ବାଦ ଦେଇଦେବି। ତୁମ ପରିଚୟ ଦେଲେ ମୁଁ ତାଙ୍କୁ ଜଣାଇଦେବି। ନାରାୟଣ ନାରାୟଣ।
ମୋ ନାଁ ଧ୍ରୁବ, ମୁଁ ମହାରାଜ ଉତ୍ତନପାଦଙ୍କର ପୁତ୍ର।
ନାରାୟଣ ନାରାୟଣ। ତୁମେ ରଜାଙ୍କ ପୁତ୍ର ହୋଇ ରାଜପ୍ରସାଦକୁ ଛାଡ଼ି ଏ ବନରେ କାହିଁକି?
ନାରାୟଣଙ୍କୁ ଖୋଜୁଛି ପରା।
ନାରାୟଣ ନାରାୟଣ। ତୁମେ ନାରାୟଣକୁ କାହିଁକି ଖୋଜୁଛ? ତୁମର ନାରାୟଣଙ୍କ ଠାରୁ କାମ କ'ଣ?
ସେ ମୋର ଦୁଃଖ ଦୂର କରିବେ।
ନାରାୟଣ ନାରାୟଣ। ତୁମର ପୁଣି କି ଦୁଃଖ?
ମା କହିଛନ୍ତି ପରା, ସେ ସମସ୍ତଙ୍କ ଦୁଃଖ ଦୂର କରନ୍ତି।
ନାରାୟଣ ନାରାୟଣ। ନାରାୟଣ ତ ତୁମ ଘରେ ବି ଅଛନ୍ତି, ତୁମେ ଘରକୁ ଚାଲ। ଏ ବନରେ ତ ଖାଲି ବାଘ ଭାଲୁ ଘୁରି ବୁଲୁଛନ୍ତି।
ନାରାୟଣ ବଣରେ ମଧ୍ୟ ଥାଆନ୍ତି। ମୁଁ ତାଙ୍କୁ ଆମ ନଅରରେ ଡାକିଥିଲି, ହେଲେ ସେ ଆସିଲେ ନାହିଁ।
ନାରାୟଣ ନାରାୟଣ। ଏଥର ଘରକୁ ଚାଲ, ସେ ନିଶ୍ଚୟ ଆସିବେ।
ନା ନା, ମୁଁ ତାଙ୍କ ଦେଖା ନ ପାଇଲେ ଏ ବଣରୁ କୁଆଡ଼େ ବି ଯିବିନି।
ନାରାୟଣ ନାରାୟଣ। ବାଳକ, ତୁମେ ଏଇଠି ବସ, ଗୀତ ଗାଅ, ଦେଖ ସେ ଆସୁଛନ୍ତି କି ନାହିଁ। ନାରାୟଣ ନାରାୟଣ। ଧନ୍ୟରେ ବାଳକ, ଧନ୍ୟ ତୁମର ଭକ୍ତି। ବ୍ରହ୍ମା ଶିବ ମୁନି ଋଷିଗଣ ଯାହାଙ୍କୁ ଦର୍ଶନ କରିବା ପାଇଁ ସର୍ବଦା ତପସ୍ୟା କରୁଛନ୍ତି, ତୁମେ ତାଙ୍କୁ ଦେଖିବା ପାଇଁ ମନ କରୁଛ। ତୁମର ମନସ୍କାମନା ପୂରଣ ହଉ।
ଓମ୍ ନମଃ ନାରାୟଣମ୍, ଓମ୍ ନମଃ ବୈକୁଣ୍ଠାୟ।
ଧନ୍ୟ ବାଳକ, ଧନ୍ୟ ଧନ୍ୟ ତୋର ଭକ୍ତି। ତୋର ମନବାଞ୍ଛା ପୂର୍ଣ୍ଣ ହଉ ବାଳକ।
ବହୁତ ବଢ଼ିଆ, ବହୁତ ଭଲ ପରଫର୍ମାନ୍ସ ଥିଲା। ଆଚ୍ଛା କୁନି ଝିଅ ସମୀକ୍ଷା, ତମେ ଭଗବାନଙ୍କୁ ଦେଖିଛ? ଦେଖିନ କେବେ? ଆଉ ଭଗବାନଙ୍କୁ ଆଜି ଡାକୁଥିଲ ଯେ, ତମକୁ ଲାଗୁଛି ଭଗବାନ ତମ ଡାକ ଶୁଣିବେ?
ହଁ, ଶୁଣିବେ? ଏମିତି ଡାକିବ, ଭଗବାନ ନିଶ୍ଚିତ ତମ ଡାକ ଶୁଣିବେ। ତ ମୋତେ ତ ଏଇ କୁନି ଛୁଆର ପରଫର୍ମାନ୍ସ ତ ବହୁତ ହି ଭଲ ଲାଗିଲା। ଏବେ ନାରଦଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ତ ଯିବା ଅତିଥିଙ୍କ ପାଖକୁ। ସାର୍, କ'ଣ କହିବେ?
ଭଲ ଲାଗିଲା ମୋତେ ଉଭୟ ନାରଦ ଆଉ ଧ୍ରୁବଙ୍କର ଅଭିନୟ, କିନ୍ତୁ ଅଭିନୟରେ ପରିପୂର୍ଣ୍ଣତା ନାହିଁ। ଆମେ ଯେଉଁଟା ଦେଖିବାକୁ ଚାହୁଁଥିଲୁ ଯେ ଧ୍ରୁବ ଈଶ୍ୱରଙ୍କୁ ପ୍ରାପ୍ତ ହେବା, ଈଶ୍ୱର ତାଙ୍କୁ ଆସି ବର ଯାଚିବା, ଧ୍ରୁବ ସକଳ ବରକୁ ପ୍ରତ୍ୟାଖ୍ୟାନ କରିବା, ତା ପାଇଁ ନିଜ ବୈକୁଣ୍ଠକୁ ତ୍ୟାଗ କରି ନିଜ ପାଇଁ ମାଆର କୋଳ ମାଗିବା ଏବଂ ଭଗବାନ ତାକୁ ଇଚ୍ଛା ମୃତ୍ୟୁର ବର ଦେବା ଏବଂ ଗୋଟିଏ ଲୋକକୁ, ଗୋଟେ ନକ୍ଷତ୍ର ଲୋକକୁ ଧ୍ରୁବ ନାଁରେ କରିଦେବା, ଏସବୁ ହେଉଛି ଧ୍ରୁବ କାହାଣୀର ବିଶେଷତ୍ୱ, ଯାହା ଏସବୁ ମିଳିଲାନି। ଆମେ ଖାଲି ଜାଣିଲୁ ଭୁବନେଶ୍ୱରରୁ ବସ୍ ଛାଡ଼ିଲା, କିନ୍ତୁ ବସ୍ ନଖରାରେ ପହଞ୍ଚିଲା କି କଟକରେ ପହଞ୍ଚିଲା କି ଚଣ୍ଡିଖୋଲ ଗଲା, ସେ ବିଷୟରେ କିଛି ପତ୍ତା ନାହିଁ। ଯେମିତି ଫ୍ଲାଇଟ୍ ବ୍ଲାକ୍ ହୋଲ୍ରେ ହଜିଯାଏ, ମୋତେ ଲାଗିଲା କାହାଣୀ ଆରମ୍ଭ ହେଲା, କେଉଁଠି ନା କେଉଁଠି ହଜିଗଲା। କାହାଣୀ ଆଉ ଉପସ୍ଥାପନ ଦୃଷ୍ଟିରୁ ମୁଁ ସନ୍ତୁଷ୍ଟ ନୁହେଁ। କିନ୍ତୁ ଯଦି ଧ୍ରୁବ ଚରିତ୍ରର କଥା କୁହାଯାଏ, ଧ୍ରୁବ ଚରିତ୍ରର ଗୋଟେ ଅତୀବ ମନୋରମ ବିଶେଷତ୍ୱ ରହିଛି। ଧ୍ରୁବଙ୍କ ମା ହେଲେ ସୁରୁଚି ଆଉ ସୁନୀତି, ଉତ୍ତାନପାଦଙ୍କର ଦୁଇ ସ୍ତ୍ରୀ। ସୁରୁଚିଙ୍କର ପୁଅ ହେଲେ ଉତ୍ତମ, ସୁନୀତିଙ୍କର ପୁଅ ହେଲେ ଧ୍ରୁବ। ସୁରୁଚି ଧ୍ରୁବଙ୍କୁ ଜନ୍ମ କରିପାରିଲେନି, ସୁନୀତି କେମିତି ଧ୍ରୁବଙ୍କୁ ଜନ୍ମ କଲେ? ଭାଗବତକାର ଗୋଟେ ବଢ଼ିଆ କଥା କହିଛନ୍ତି, ତମେ ସୁରୁଚି ସମ୍ପନ୍ନ ହେଲେ ନାରୀ ତୁ ଉତ୍ତମ ସନ୍ତାନର ପ୍ରସବିନୀ ହୋଇପାରିବୁ ନାହିଁ। କହିବ ମୁଁ ଭଲ ଚାଉମିନ ଖାଇବି, ଭଲ ଚିଲି ଚିକେନ ଖାଇବି, ଭଲ ପିନ୍ଧିବି, ଭଲ ଘରେ ରହିବି। ତମେ କେବଳ ନିଜର ଭଲ କଥା ଚିନ୍ତା କରୁଛ, ବହୁଜନ ହିତ ବହୁଜନ ସୁଖର କଥା ଚିନ୍ତା କରିନ। ତମଠୁ କେବେ ଧ୍ରୁବ ଭଳି ସନ୍ତାନଟିଏ ଜନ୍ମ ହେବ ନାହିଁ। ଧ୍ରୁବକୁ କିଏ ଜନ୍ମ ଦେବ ନା ସୁନୀତି, ଯାହା ପାଖରେ ସକଳ ଭଲ ନୀତି ଅଛି। ଯେଉଁ ନାରୀ ପାଖରେ, ଯିଏ ମାର ଭଲ ଝିଅଟେ, ସ୍ୱାମୀର ଭଲ ସ୍ତ୍ରୀଟେ, ଭାଇର ଭଲ ଭଉଣୀଟେ, ସ୍ୱାମୀର ଭଲ ସ୍ତ୍ରୀଟେ, ସିଏ ହିଁ କେବଳ ଏକ ପରିପୂର୍ଣ୍ଣ ମାତୃତ୍ୱ ଲାଭ କରିପାରିବ ଆଉ ଧ୍ରୁବଙ୍କ ଭଳି ସନ୍ତାନକୁ ଜନ୍ମ ଦେଇପାରିବ। ବାକି ଦ୍ୱିତୀୟ କଥା, ଧ୍ରୁବ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଚଣ୍ଡ ଉଦାହରଣ ଇଚ୍ଛା ଶକ୍ତିର। ଏତେ କମ୍ ବର୍ଷରେ ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଶ୍ରୀମଦ୍ ଭାଗବତ ଧ୍ରୁବଙ୍କ କଥା ବର୍ଣ୍ଣନା କଲାବେଳେ ସଂସ୍କୃତରେ ବ୍ୟାସ ଗୋଟେ ଧାଡ଼ି ଲେଖିଛନ୍ତି, କୌମାର ଆଚରେତ ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟଃ ଅମୂଲ୍ୟମ ମାନବ ଜନ୍ମମ ତଦପି ଅଧ୍ରୁବମ ଅର୍ଥଦମ। ଯେ ଏଇ ଶିଶୁ ସମୟ, ଶୈଶବ ସମୟ, ଧର୍ମାଚରଣର ସମୟ। ବାକି ସମସ୍ତେ ଭଲ କଲା ଆଉ ମୁଁ ଖୁସି। ଆଶା କରିବି ଅଗଣିତ ଓଡ଼ିଶାର ଶିଶୁମାନେ ଧ୍ରୁବକୁ ନିଜର ଉଦାହରଣ ବୋଲି ଭାବିବେ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ବଡ଼ କଥା କହିଲେ କୁନି କୁନି ଛୁଆମାନଙ୍କ ପାଇଁ। ସେମାନେ ସବୁବେଳେ ଧ୍ରୁବଙ୍କୁ ହିଁ ନିଜର ଆଦର୍ଶ ଭାବନ୍ତୁ ଆଉ ଧ୍ରୁବଙ୍କ ଭଳିଆ ହିଁ ନିଜ ଜୀବନରେ ସେମିତି କିଛି ଆଦର୍ଶକୁ ଗ୍ରହଣ କରନ୍ତୁ, ଆଗକୁ ବଢ଼ନ୍ତୁ। ପଚାରିବାକୁ ଚାହିଁବି ମ୍ୟାଡ଼ାମକୁ, ମ୍ୟାଡ଼ାମ, କେମିତି ଥିଲା?
କହିଲେ ତ ସାର୍ ସବୁ ଜିନିଷ ଯାହା କାହାଣୀର କହିଲେ, ଯେଉଁ କାହାଣୀଟା ପୂର୍ଣ୍ଣ ହେଇପାରିଲାନି ବୋଲି ସିଏ ହିଁ ପୂର୍ଣ୍ଣ କରିଦେଲେ କାହାଣୀଟା। ଆମେ ଜାଣିପାରିଲେ ଧ୍ରୁବର ଚରିତ୍ର କ'ଣ ଆଣ୍ଡ ଟୋଟାଲି ବ୍ୟାଖ୍ୟା। ତ କହିବି ଆଧରୁ ହେଲା ଛୋଟ ପିଲାଟା, ଯେମିତି ଆମେ ସବୁବେଳେ କହୁଛେ ମାଆମାନଙ୍କୁ, ମାଆମାନେ ଯେତେବେଳେ ଛୁଆକୁ ପେଟରେ ରଖିଛ ସେତେବେଳେ ତମେ ଠିକ୍ କାର୍ଯ୍ୟ କର। ପେଟରେ ଥିଲାବେଳେ ଅଭିମନ୍ୟୁ ସବୁ ଶୁଣିକି ହଁ, ଚକ୍ରବ୍ୟୁହ ଭେଦ କରିଥିଲେ।
ଚକ୍ରବ୍ୟୁହ।
ସେଇଭଳିଆ ସେଇଗୁଡ଼ା ସବୁ ଗୋଟେ ଗୋଟେ କାହାଣୀ ଅଛି। ଆମେ ସେଇ ଜିନିଷ ଆମେ ଯଦି ପେଟରେ ଛୁଆ ଥିଲାବେଳେ ଆମେ ଯାହା କରିବା, ସେ ପେଟରୁ ହିଁ ଛୁଆଟା ସେଇଆ ହିଁ ଶିଖିବ। ସେଇଟା ହେଇଛି ଉଦାହରଣ ଧ୍ରୁବର। ତ ସେଥିପାଇଁ ଆମେ ଏଇ ଜିନିଷ ମାନିକି କରିବା ଦରକାର। ଆଉ ଗୋଟେ ଜିନିଷ ଏଥିରେ ଅଛି, ଗୋଟେ ଛୋଟ ପିଲାଟେ, ଭଗବାନଙ୍କୁ ପାଇବାର ବୟସ ନଥାଏ। ଆମେ ଯେଉଁ ସମୟରେ ଯେତିକି ବେଳେ ଆମ ମନରେ ଯଦି ଭକ୍ତି ଥିବ, ଆମେ ଛୋଟ ହଉ କି ବଡ଼ ହଉ କି ବୁଢ଼ା ହଉ, ଆମେ ଯଦି ସତରେ ଗୋଟେ ଡେଡିକେଟ୍ ହେବା କି ସେତିକି ଭକ୍ତି ଦେଖେଇବା, ଆମେ ଭଗବାନଙ୍କୁ ପାଇପାରିବା। ଆଉ ବହୁତ ଜାଗାରେ ଅଛନ୍ତି ଲୋକ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଆଜିକାଲି ଭଗବାନ କିଏ, ଭଗବାନ ଆମେ କେଉଁଠି, ଆମେ କିଏ ଜାଣିଛେ, କିଏ ଦେଖିଛେ? ଏଇ ଯେଉଁ କାହାଣୀ ଲେଖା ହେଇଛି, ଆଜିକାଲିର ଯୁକ୍ତି ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନଙ୍କର, ଭଗବାନଙ୍କୁ କିଏ ଦେଖିଛନ୍ତି? ଏଇ ଯେଉଁ କାହାଣୀ ଲେଖିଛନ୍ତି ସେ କ'ଣ ଭଗବାନଙ୍କୁ ଦେଖିଥିଲେ? ସବୁକିଛି କରାହେଇଛି ଯେମିତି ନିୟତି କୁହାହେଉଛି ନା, ନିୟତିର ଯାହା କରାହେଇଛି ସବୁ ଆମମାନଙ୍କ ପାଇଁ। ସଂସାର ଚାଲିଛି, ଆଗକୁ ଚାଲିବ, ଆମେ ଯଦି ସେଇ ନିୟତି ମାନିକି ଚାଲିବା। ତ ସେଇ ପରମ୍ପରାକୁ ଧରିକି ରହିଲେ ଯେଉଁ କଳିଯୁଗ ଶେଷ ହୋଇଯିବ କହୁଛନ୍ତି ନା, କେତେବେଳେ ସତ୍ୟଯୁଗ ଥିଲା, ତ୍ରେତୟା ଯୁଗ ଥିଲା, ସେ କଳିଯୁଗ ଆସିଛି ଯେମିତି ନା, ସେଇ ଅନୁସାରେ ଆମେ କର୍ମ କରିନେ ବୋଲି ଆମେ କଳିଯୁଗରେ ପଦାର୍ପଣ କରିଛେ। ଆମେ ନିଜକୁ ସୁଧରିବାକୁ ଚାହିଁବା, ତାହେଲେ ଏଇ କଳିଯୁଗ ଧ୍ୱଂସ ହେଇଯିବ, ପୁଣି ସତ୍ୟଯୁଗ ଆସିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆସିବାକୁ ଚାହିଁବି ଆମ ପାଲା ଗାୟକ ସାର୍ଙ୍କ ପାଖକୁ। ସାର୍, ଏଇ ଯେଉଁ ନାଟିକାଟି ପରିବେଷଣ କରାଗଲା, ଏ ନାଟିକାରେ ବହୁତ କିଛି ମେସେଜ୍ ଥିଲା ଯେଉଁଟାକି ଆମ ପରଫର୍ମର ମାନେ ମିସ୍ କରିଦେଲେ, ବଟ୍ ଆମ ସମୀକ୍ଷକ ସାର୍ ଆଉ ମ୍ୟାଡ଼ାମ୍ ତାକୁ ପୂର୍ଣ୍ଣ କରିଦେଲେ। ଏ ପଛରେ, ନାଟିକା ପଛରେ କାହାଣୀ କ'ଣ ରହିଛି, ତତ୍ତ୍ୱ କ'ଣ ରହିଛି?
ଜୟ ଅନନ୍ତ ବଳିଆ।
ଜୟ ଜଗନ୍ନାଥ। ଏ କାହାଣୀ ଏକ ତାତ୍ତ୍ୱିକ ପୂର୍ଣ୍ଣ କାହାଣୀ। ସତ୍ୟଯୁଗରେ ଧ୍ରୁବ ଭଗବାନଙ୍କୁ ପାଇଲା, କେବଳ ବାପାଙ୍କ ସ୍ନେହରୁ ବଞ୍ଚିତ ହେଇଛି। ଉତ୍ତାନପାଦଙ୍କର ଦୁଇଟି ସ୍ତ୍ରୀ, ଶରଣାରବିନ୍ଦ ସାର୍ ଯେଉଁ କଥା କହୁଥିଲେ, ଜଣେ ହେଲେ ସୁରୁଚି ଆଉ ଜଣେ ହେଲେ ସୁନୀତି। ଉତ୍ତାନପାଦ ରଜସ୍ୟସ, ଉତ୍ତାନପାଦ, ଉତ୍ତାନପାଦ ବୋଇଲେ ଯିଏ ଆଗକୁ ଆଗକୁ ପାଦ ବଢ଼େଇଥାଏ, ସେ ହେଉଛି ଏ ମନୁଷ୍ୟ। ମନୁଷ୍ୟ ପାଖରେ ଦୁଇଟା କଥା ଆସିକି ପହଞ୍ଚିଲା, ଗୋଟେ ହେଉଛି ସୁରୁଚି, ଗୋଟେ ସୁନୀତି। ସୁରୁଚି ପାଖକୁ ମଣିଷ ଗଲେ ଫଳ ମିଳେ ଉତ୍ତମ। ସୁରୁଚିରେ ମଧୁର ରସ ଜିହ୍ୱା ପାଇ, ହେ ରସ
ହେ ରସ ଜିହ୍ୱା ପାଇ
ତିଳେ ହେ ଛାଡ଼ି ନ ପାରଇ।
ଛାଡ଼ି ନ ପାରଇ, ଆରେ ତିଳେ ହେ
ସୁରୁଚି ପାଖକୁ ମଣିଷ ଯେତେବେଳେ ଗଲା, ଭଲ ଖାଇବା, ଭଲରେ ରହିବା, ଭଲରେ ଚାଲିବା, ଭଲ ପିନ୍ଧିବା, ଇଏ ଭଲ ଭଲ ଭଲ, ଏଠି ଫଳ ମିଳିଲା, ପୁଅ ମିଳିଲା। କିଏ ନା ଉତ୍ତମ। ଭଲ ସ୍ୱାସ୍ଥ୍ୟ ପାଇଲେ, ଭଲ ଘର ପାଇଲେ, ଭଲ ଭାବରେ ଆମେ ଚଳିଲେ, ଫଳଟି ମିଳିଲା ମନୁଷ୍ୟକୁ ଉତ୍ତମ। ମନୁଷ୍ୟ ଯେତେବେଳେ ସୁନୀତି ପାଖକୁ ଯାଏ, ସେତେବେଳେ ଫଳ ହେଉଛି ଧ୍ରୁବ। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ପ୍ରଭୁଙ୍କ ମହିମା।
ମା ଭୁଙ୍କ ମହିମା, ଏ ଚାରି ପ୍ରଭୁଙ୍କ ମହିମା, ସତ୍ୟ ଶାନ୍ତି ଯେ ଦୟା କ୍ଷମା।
ଧ୍ରୁବ ଶବ୍ଦର ଅର୍ଥ ହେଉଛି ସତ୍ୟ। ମନୁଷ୍ୟ ଯେତେବେଳେ ସୁନୀତି ଆଡ଼କୁ ଯାଏ, ସେତେବେଳେ ଫଳସ୍ୱରୂପ ସେ ସତ୍ୟ ପାଏ, ଯାହା ଚିରଞ୍ଜୀବୀ। ଏ ଜଗତରେ ସବୁ ମିଛ, ସତ୍ୟ ସେଇ ବ୍ରହ୍ମ, ସତ୍ୟ ସେ ଧ୍ରୁବ। ଏମିତି ଭାବରେ ଭଗବାନଙ୍କୁ ତପସ୍ୟା କଲା, ହୁଏତ ଆମେ ଆଜି ଦେଖୁଛେ ପୁରାଣ କିମ୍ବଦନ୍ତୀ ଅନୁସାରେ ଆକାଶରେ ଧ୍ରୁବ ତାରା ହୋଇ ଚିରଞ୍ଜୀବୀ ହେଇକି ରହିଲା, ଜାଜ୍ୱଲ୍ୟମାନ, ଆମେ ଯାହାର ପ୍ରତୀକ ଆଜି ଅନୁଭବ କରୁଛେ। ଦିନେ ଯାଉଛନ୍ତି ଜଣେ ରାଜା ଯାଉଛନ୍ତି, ଜଣେ ନାଉରୀ ନାବ ଚଳାଉଛି। ହଠାତ୍ ଏ ସମୁଦ୍ର ଭିତରେ ଗୋଟେ ପାହାଡ଼ ଦେଖାଦେଲା। ଆମେ ସମସ୍ତେ ଭାବୁଛେ ଧ୍ରୁବ 8 ବର୍ଷର ପିଲା ଭଗବାନଙ୍କୁ ପାଇଗଲା। ପଚାରିଦେଲେ, ରାଜା ପଚାରୁଛନ୍ତି ନାବିକକୁ, କହିଲେ ଆରେ ଇଏ କିଏ? ନା ଆଜ୍ଞା, ଇଏ ହେଉଛି ଧ୍ରୁବର ଗୋଟିଏ ଜନ୍ମର ପାହାଡ଼, ତପସ୍ୟା କରି କରି ପାହାଡ଼ ହେଇଯାଇଛି। ଏମିତି 1 2 3 4 8ଟା ପାହାଡ଼ ପରେ ତାଙ୍କ ଜନ୍ମ ହେଇଥିଲା ଧ୍ରୁବ, ଯିଏ 8 ବର୍ଷ ବୟସରେ ଭଗବାନଙ୍କୁ ପ୍ରାପ୍ତି ହେଲେ। ୟାର ନିର୍ଯାସ, ୟାର ପୌରାଣିକ କଥା ଆମ ସାମାଜିକ ସ୍ତରରେ, ମନୁଷ୍ୟ ଯେତେବେଳେ ସୁରୁଚି ସମ୍ପନ୍ନ ହେବ, ଭଲ ଖାଇବ, ଭଲ ରହିବ, ଭଲରେ ଚଳିବ, ଫଳ ମିଳିବ ଉତ୍ତମ, କିନ୍ତୁ ତାହା ଚିରନ୍ତନ ନୁହେଁ। ମନୁଷ୍ୟ ଯେତେବେଳେ ସୁନୀତି ଆଡ଼କୁ ପଳେଇବ, ଉତ୍ତାନପାଦଙ୍କର ଯେଉଁ ଦୁଇ ସ୍ତ୍ରୀ ଭଳି, ଫଳ ମିଳିବ ଧ୍ରୁବ, ଯାହା ହେଉଛି ଚିରନ୍ତନ ସତ୍ୟ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ମୁଁ ଆଶା କରୁଛି ଆମ ଦର୍ଶକମାନେ ଏଇ ତତ୍ତ୍ୱର କଥାର ମର୍ମକୁ ଭଲ ଭାବରେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଅସମ୍ଭବ କିଛି ନୁହେଁ ଯଦି ଆପଣ ସତ୍ୟରେ ଅଛନ୍ତି, ଧର୍ମରେ ଅଛନ୍ତି ଆଉ କରିବାର ପ୍ରଚୁର ମାତ୍ରାରେ ଇଚ୍ଛା ଶକ୍ତି ଅଛି, ତ ଅସମ୍ଭବ ନିଜେ ନିଜେ ହିଁ ସମ୍ଭବ ହେଇଯିବ। ଏ କଥାରେ ବିଶ୍ୱାସ ରଖନ୍ତୁ, ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆମ ପାଇଁ ଶେଷ ବୋଲି କିଛି ନାହିଁ, ସବୁ ଶେଷର ବି ଆରମ୍ଭ ଥାଏ। ଯେମିତି ଆଜିର କାର୍ଯ୍ୟକ୍ରମର ଶେଷ ତ ହେଇଗଲାଣି, କିନ୍ତୁ ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଆରମ୍ଭକୁ ସାଙ୍ଗରେ ନେଇ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।